ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଚାଲିଛି ନୀତିକାନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ। କାଲିଠୁ ଭକ୍ତଙ୍କୁ ମହାପ୍ରସାଦ ମିଳିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ ଶ୍ରୀମନ୍ଦିର ସ୍ଥିତି ପରଖିବ ଏସ୍ଆଇ। ରଥଯାତ୍ରାରେ ସାମିଲ 5000 ଲୋକଙ୍କର ହେବ କୋଭିଡ ଟେଷ୍ଟ। 2500 ସେବାୟତଙ୍କର 2 ରାଉଣ୍ଡ ପରୀକ୍ଷା ପାଇଁ ନିଷ୍ପତ୍ତି। ହଜାରରୁ ଅଧିକ ପୋଲିସଙ୍କ ସାମ୍ପଲ ସଂଗ୍ରହ। 28 ତାରିଖ ରଥ ଦକ୍ଷିଣ ମୋଡ଼ ପୂର୍ବରୁ ସରିବ ପ୍ରକ୍ରିୟା। ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ଶ୍ରେୟକୁ ନେଇ ପ୍ରତିଯୋଗିତା। ବିଜେପି କହିଲା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ପାଇଁ ହେଲା ସମ୍ଭବ। ବିଜେଡି ଚୁପ୍। କଂଗ୍ରେସର ଅଭିଯୋଗ ଉଭୟ ଚାହୁଁନଥିଲେ। ସେବାୟତ କହିଲେ ସବୁ କାଳିଆ ଲୀଳା। କରୋନା ହଟସ୍ପଟ ପାଲଟିଛି କି ଗଞ୍ଜାମ? ଆଜି 76 ପଜିଟିଭ ଚିହ୍ନଟ ସହିତ ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ 1000 ଟପିଲା ଆକ୍ରାନ୍ତ ସଂଖ୍ୟା। ସଂକ୍ରମଣ ରୋକିବାକୁ ପ୍ରଶାସନର କଡ଼ା ନିଷ୍ପତ୍ତି। 10 ଦିନ ପାଇଁ ଲୋକଙ୍କୁ ସରକାରୀ ଅଫିସ ମନା। ଚିନ୍ତା ବଢ଼ାଉଛି ଘରୋଇ ହସ୍ପିଟାଲରେ ବେକାବୁ ସଂକ୍ରମଣ। 27 ପଜିଟିଭ ଚିହ୍ନଟ ପରେ ରାଜଧାନୀର ବ୍ଲୁ ହ୍ୱିଲ୍ ହସ୍ପିଟାଲ ସିଲ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ପାଳିବାକୁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ। ଆସନ୍ତା ସପ୍ତାହରୁ ରାଜ୍ୟରେ ପୁଣି ଆଣ୍ଟିବଡି ଟେଷ୍ଟ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ପୁଣି ଯୁଗ୍ମ ସଚିବ ସ୍ତରୀୟ ଭର୍ଚୁଆଲ ମିଟିଂ। ସ୍ଥିତାବସ୍ଥା ବଜାୟ ଉପରେ ଗୁରୁତ୍ୱ। ତେଣେ ଏଲ୍ଏସିରେ ନିରନ୍ତର ନିର୍ମାଣ ସହିତ ଚୀନ 10,000 ସୈନିକ ଠୁଳ କରିଥିବା ସୂଚନା। ଭାରତ ଉଡ଼ାଇଲା ଯୁଦ୍ଧ ବିମାନ। ଆରବିଆଇ ସ୍କାନରରେ ରହିବେ 1540 ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ରଖିବାକୁ ବଡ଼ ପଦକ୍ଷେପ। ମହାକାଶ କାର୍ଯ୍ୟକ୍ରମରେ ଘରୋଇ ସଂସ୍ଥାର ପ୍ରବେଶକୁ କ୍ୟାବିନେଟ୍ ମଞ୍ଜୁରୀ। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା IT return ଦାଖଲ ଅବଧି। ଏବଂ ସୁନ୍ଦରଗଡ଼ ବୀରମିତ୍ରପୁରରେ ପୋଲିସ ନାବାଳିକାର ଗର୍ଭପାତ କରାଇବା ମାମଲା। ବୀରମିତ୍ରପୁର ଥାନା ଅଧିକାରୀ, ଜଣେ ଡାକ୍ତରଙ୍କ ସମେତ 6 ଜଣଙ୍କ ନାଁରେ ମାମଲା। ବୀରମିତ୍ରପୁର ଥାନାକୁ ଆସି ଏସ୍ପିଙ୍କ ତଦନ୍ତ।